ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। କୁହାଯାଏ କି ବ୍ୟକ୍ତିଙ୍କ କର୍ମ ହିସାବରେ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି ଶନିଦେବ। ସେଥିପାଇଁ ଶନିଦେବଙ୍କୁ ଖୁସି କରିବା ଏବଂ ତାଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ତାଙ୍କ ପୂଜା କରିବା ଉଚିତ, ଯାହାଦ୍ୱାରା ଶନିଙ୍କ ଖରାପ ଦୃଷ୍ଟିଶକ୍ତି ଏବଂ ପ୍ରକୋପରୁ ରକ୍ଷା ପାଇପାରିବେ। ଶନିଙ୍କ ସାଢ଼େ ସାତି ପ୍ରଭାବ ଯଦି କୌଣସି ରାଶି ଉପରେ ପଡ଼େ, ତେବେ ସେହି ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଲାଗି ରହିଥାଏ। ଏହା ବ୍ୟତୀତ ଆପଣ ଜାଣିଛନ୍ତି କି ଆପଣଙ୍କ ଉପରେ ଶନି ଦୋଷ ରହିଛି କି ନାହିଁ କିଭଳି ଜାଣିବେ? ତେବେ ଆଜି ଆମେ ଆପଣଙ୍କୁ ସେ ବିଷୟରେ ଜଣାଇବା ସହିତ କିଛି ଉପାୟ ମଧ୍ୟ କହିବୁ, ଯାହାକୁ ଆପଣାଇବା ଦ୍ୱାରା ଶନିଙ୍କ ପ୍ରକୋପରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କ ଘରେ ଲାଗିଥିବା ବଲ୍ବ, ଟିଭି, ଫ୍ରିଜ୍ ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ବହୁତ ଶୀଘ୍ର ଖରାପ ହେଉଥାଏ, ତାହେଲେ ଆପଣଙ୍କ ଉପରେ ଶନିଙ୍କ ପ୍ରକୋପ ରହିଛି ବୋଲି ଜାଣିବେ। ସେହିପରି ଯଦି ଶନିଙ୍କ ପ୍ରକୋପ ଆପଣଙ୍କ ଜାତକ ଉପରେ ରହିଥିବ, ତେବେ ଆପଣଙ୍କର କୌଣସି କାମ ପୂରା ହେବ ନାହିଁ, ସବୁ କାର୍ଯ୍ୟରେ ବାଧା ଉପୁଜିବ, ଅଯଥା କଳି ଝଗଡ଼ାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ଶନିଙ୍କ ପ୍ରକୋପ ରହିଛି ଏବଂ ତାକୁ ଦୂର କରିବା ପାଇଁ ସେହି ବ୍ୟକ୍ତିଙ୍କୁ ସୋରିଷ ଏବଂ କଳା ଜିରା ଦାନ କରିବା ଉଚିତ। ଏହା ସହିତ ଗରିବ ଲୋକଙ୍କୁ କଳା କମ୍ବଳ ଦାନ କରିବା ଦ୍ୱାରା ଶନିଦେବ ଖୁସି ହୋଇଥାନ୍ତି। ଏହା ବ୍ୟତୀତ କଳା ପିମ୍ପୁଡ଼ିକୁ ଅଟା ଖାଇବାକୁ ଦେବା ଦ୍ୱାରା ମଧ୍ୟ ଶନିଦେବ ଖୁସି ହୋଇଥାନ୍ତି। ସେହିପରି ଯଦି ଆପଣ ପ୍ରତ୍ୟେକ ଶନିବାର ଶନି ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପିବେ, ତେବେ ଶନିଦେବ ଆପଣଙ୍କ ଉପରେ ଖୁସି ହେବେ। Bureau report, ATR news.